କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାକ୍ଷା ନିଖିଲ ଖଡସେ ଆଜି ଗଜପତି ଜିଲ୍ଲା ଗସ୍ତରେ ଆସି ଗୁମ୍ମା ବ୍ଲକର ମୁନିସିଂ ସ୍ଥିତ ରବର ଚାଷ ବୁଲି ଦେଖିବା ସହ ରବର ସିଟ୍ ପ୍ରସ୍ତୁତି କେନ୍ଦ୍ର ବୁଲି ଦେଖି ରବର ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ତରଙ୍ଗଡ଼ା ସ୍ଥିତ ଆବାସିକ ବିଦ୍ୟାଳୟ ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରୀଛାତ୍ରଙ୍କ ସହ ମିଶିଥିଲେ। ସେଠାରେ ଥିବା ଚିକିତ୍ସା କେନ୍ଦ୍ରର ପରିଦର୍ଶନ ପରେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଶିଶୁ ଚିକିତ୍ସା କେନ୍ଦ୍ର ବୁଲି ଦେଖିବା ସହ ରୋଗୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଗଜପତି ଜିଲ୍ଲା ଆକାଂକ୍ଷା ଜିଲ୍ଲା ଅନ୍ତର୍ଭୁକ୍ତ ହୋଇଥିବାରୁ ଜିଲ୍ଲାରେ ଚାଲିଥିବା ସମସ୍ତ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିଛନ୍ତି। ଜିଲ୍ଲାରେ ଉନ୍ନତି କ୍ଷେତ୍ରରେ ଅନେକ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜିଲ୍ଲାରେ କ୍ରୀଡ଼ାର ଭିତ୍ତିଭୂମି, ରାସ୍ତାଘାଟ, କୃଷି, ଚିକିତ୍ସା କ୍ଷେତ୍ରରେ ଦେଖାଦେଇଥିବା ସମସ୍ୟା ସବୁ ଶୁଣିବା ପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ଦିଗରେ ପ୍ରୟାସ କରାଯିବ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା ସମୟରେ ସ୍ଥାନୀୟ ବିଧାୟକ ଉପସ୍ଥିତ ରହି ଜିଲ୍ଲାର ଅନେକ ସମସ୍ୟା ଉପସ୍ଥାପନ କରିଥିଲେ।
मैंने फील्ड विजिट पे भी यहाँ पे किया, सेल्फ हेल्प ग्रुप को भी मैं मिली, आंगनवाड़ी है, स्कूल है, हॉस्पिटल है और काफ़ी चीज़ें यहाँ पे डेवलप होते हुए दिख रही है कि जो पहले डिस्ट्रिक्ट था, आज हम देख सकते हैं कि जो मैंने पिछला भी यहाँ कई लोगों से पूछा कि पहले डिस्ट्रिक्ट कैसा था, तो उन्होंने बताया कि काफ़ी बैकवर्ड था, लेकिन ये स्कीम के अंतर्गत काफ़ी डेवलपमेंट यहाँ पे दिखाई दे रहा है। और आप जैसा बता रहे कि कितना सेटिस्फेक्शन है, तो ऐसा तो नहीं हो सकता कि मतलब कुछ सालों में पूरा चेंज हो जाएगा, लेकिन इसकी शुरुआत हुई है। आज हमें कुछ ना कुछ यहाँ पे दिखाई दे रहा है, काफ़ी अच्छा। मैं तो बोलूँ कि मैं आज सेटिस्फाइड हूँ। यहाँ पे जो रिव्यू मीटिंग ली, काफ़ी अच्छे मुद्दे यहाँ पे सामने आए और काफ़ी सजेशन भी मैंने खुद मेरी तरफ से भी उन लोगों को दिए हुए।
ତାପରେ ଆମକୁ ସୁଯୋଗ ଦେଲେ କ'ଣ କ'ଣ ଆମେ ଆଡ଼ଭାନ୍ସ ତାଙ୍କୁ ଦେଇପାରିବୁ। ତାପରେ ଆମେ ଆଡ଼ଭାଇସ୍ ଦେଇଥିଲୁ ତାଙ୍କୁ। ବର୍ତ୍ତମାନ ଆମର ଯେହେତୁ ସେ ୟୁଥ୍ ଆଣ୍ଡ ଆଫେୟାର୍ସ ଏବଂ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ କହିଛୁ ଏଠି ବର୍ତ୍ତମାନ ଯେଉଁ ଆମର ଆପଣମାନେ ସମସ୍ତେ ଜାଣିଥିବେ, 1949 ମସିହାରେ ଯେତେବେଳେ ଓଡ଼ିଶାର ପ୍ରଥମ ରଞ୍ଜି ଟିମ୍ ଗଲା, ସେତେବେଳେ 11ଟା 11ଟା ପ୍ଲେୟର ଆମର ପାଳାଖେମୁଣ୍ଡିରେ ଥିଲେ। ମୁଁ କହିଲି ଆଜି ଆମର ଏଠି ବହୁତ ପ୍ରତିଭା ଅଛି କ୍ରିକେଟକୁ ନେଇକି, ତାହେଲେ ଆମର କିଛି ଗୋଟେ ଟର୍ଫ କ୍ରିକେଟ ନାହିଁ, ନେଟ୍ସ ପ୍ରାକ୍ଟିସ୍ ନାହିଁ, ସେମାନଙ୍କୁ ଗୋଟେ କରାଯାଉ ବୋଲି ମୁଁ ତାଙ୍କୁ କହିଛି। ତାପରେ ଗୋଟେ ବାସ୍କେଟବଲ୍ ନିହାତି ଆମର ଟାଉନରେ ନାହିଁ। ଆଜି ବି ପିଲାମାନେ ଯାଇକି SKCGର ବହୁତ ଯାଇକି ସେଠି କରିବା ପାଇଁ ପଡ଼ୁଛି, ସେଠି ତାଙ୍କର ଇନଡିସିପ୍ଲିନ୍ ବି ଖରାପ ହେଉଛି, ସେମାନେ ତାଙ୍କୁ ଦେଉନାହାନ୍ତି ମଧ୍ୟ। ଏଇଟା ତ କ୍ରୀଡ଼ା ପାଇଁ ଗଲା। ଆମେ ସମସ୍ତେ ମାନେ ଆମର ଯେତିକି ବି ଚେୟାରମ୍ୟାନ୍ ମାନେ ଅଛନ୍ତି, ତାଙ୍କର ବି ଗୋଟେ ଛୋଟ ଛୋଟ ଷ୍ଟାଡିୟମ୍ ଆଗ କରିବା ପାଇଁ, ଇଣ୍ଡୋର ଷ୍ଟାଡିୟମ୍ କରିବା ପାଇଁ କହୁଛି। ଆଉ ଯେଉଁ ବର୍ତ୍ତମାନ ଯେଉଁ ଇଣ୍ଡୋର ଷ୍ଟାଡିୟମ୍ ଯେଉଁ ଅଛି ପାଳାଖେମୁଣ୍ଡିରେ, ସେଇଟାକୁ ବହୁତ ବର୍ଷ ହେଇଗଲାଣି।